ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଅଯୋଧ୍ୟା ରାମ ମନ୍ଦିର ସମେତ ଭାରତର ଏକାଧିକ ରାମ ମନ୍ଦିରର ଆକ୍ରମଣ କରିବାକୁ ଧମକ ଦେଇଛି ଖିଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ। ପତୱନ୍ତ ନେତୃତ୍ୱାଧୀନ ବେଆଇନ ଘୋଷିତ ଆତଙ୍କବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ପକ୍ଷରୁ ଜାରି କରିଥିବା ଭିଡ଼ିଓରେ କୁହାଯାଇଛି ଯେ ନଭେମ୍ବର 16 ଓ 17ରେ ରାମ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିର ଉପରେ ଆକ୍ରମଣ କରାଯିବ।
ମଣିପୁର ଥାନା ଉପରେ ଆକ୍ରମଣ। ମଣିପୁରରେ ଜିରିବାମ ଜିଲ୍ଲାରେ ସୋମବାର କୁକି ଉଗ୍ରବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଅନ୍ୟୁନ 11 କୁକି ଉଗ୍ରବାଦୀଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯବାନ ଆହତ ହୋଇଛନ୍ତି। କୁକି ଉଗ୍ରବାଦୀମାନେ ଦୁଇ ଗୋଷ୍ଠୀ ହୋଇ ଜିରିବାମରେ ଥାନାକୁ ଅପରାହ୍ନ ପ୍ରାୟ 2:30ରେ ଗୁଳିମାଡ଼ କରିବା ପରେ ଯବାନଙ୍କ ସହ ଏନକାଉଣ୍ଟର ଆରମ୍ଭ ହୋଇଥିଲା।
ଶହୀଦ ଭଗତ ସିଂଙ୍କୁ ଆତଙ୍କବାଦୀ ଦର୍ଶାଇଲା ପାକିସ୍ତାନ। ମହାନ ଭାରତୀୟ ସଂଗ୍ରାମୀ ଭଗତ ସିଂଙ୍କୁ ଆତଙ୍କବାଦୀ ବୋଲି ଦର୍ଶାଇଛି ପାକିସ୍ତାନ। ଲାହୋରର ସଦାମ ଚୌକ ଛକକୁ ଭଗତ ସିଂଙ୍କ ନାମରେ ନାମିତ କରାଯିବାର ଯୋଜନା ଥିବାବେଳେ ପାକିସ୍ତାନ ସରକାର ଏହାକୁ ବାତିଲ କରିବା ସହିତ ଏପରି କହିଛନ୍ତି। ପାକିସ୍ତାନ ସରକାର ଏପରି କାର୍ଯ୍ୟକୁ ବିଜେପି ଓ ଆମ୍ ଆଦମୀ ପାର୍ଟି ସମାଲୋଚନା କରିଛନ୍ତି।
ଇସ୍ରାଏଲ ଉପରେ ହେଜବୋଲାର 165 ରକେଟ ମାଡ଼। ଲେବାନନ ସ୍ଥିତ ଆତଙ୍କବାଦୀ ସଂଗଠନ ହେଜବୋଲା ସୋମବାର ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଇସ୍ରାଏଲ ଉତ୍ତରାଞ୍ଚଳ ହାଇଫା, ଗଲିଲ ଓ ଅନ୍ୟ ସହର ଉପରେ ହେଜବୋଲା 165ରୁ ଅଧିକ ରକେଟ ମାଡ଼ କରିଛି। ରକେଟ ମାଡ଼ ସହିତ ହେଜବୋଲା ଡ୍ରୋନ୍ ଆକ୍ରମଣ ମଧ୍ୟ କରିଛି। ହେଜବୋଲାର ଏହି ଆକ୍ରମଣରେ ଇସ୍ରାଏଲର ଜଣେ ଶିଶୁ ସହିତ ସାତ ନାଗରିକ ଆହତ ହୋଇଥିବା ବେଳେ ଅନେକ କୋଠାବାଡ଼ି ଓ ଗାଡ଼ି ମଟର ପୋଡ଼ି ଜଳି ନଷ୍ଟ ହୋଇଯାଇଛି।
ମୀନାଝୁଲାରେ ହଜାର ହଜାର ଭକ୍ତ। କାର୍ତ୍ତିକ ମାସ ଶେଷ ସୋମବାରରେ ଗୋଡ଼ାରୀ ଅଞ୍ଚଳ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଛି। ସେହିପରି ପ୍ରସିଦ୍ଧ ଶୈବପୀଠ ମୀନାଝୁଲାଠାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଛିଡ଼ା ହୋଇ ମୀନକେତନେଶ୍ୱର ବାବାଙ୍କୁ ଦର୍ଶନ କରିଥିଲେ।
ନିୟନ୍ତ୍ରଣ ହରାଉଛି ମୁଦ୍ରାସ୍ଫୀତି। ଦେଶରେ ପରିବା ଦର, ବିଶେଷ କରି ପିଆଜ, ଟମାଟୋ ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବର୍ଷା ଫଳରେ ଫସଲ ଅମଳ ପ୍ରଭାବିତ ହେବାରୁ ଚାହିଦା ଅନୁଯାୟୀ ମଣ୍ଡିରେ ପରିବା ପହଞ୍ଚି ପାରୁନାହିଁ। ଫଳରେ ଦର ବଢୁଥିବା ବ୍ୟବସାୟୀମାନେ କହିଛନ୍ତି। ପରିବା ସହ ଖାଇବା ତେଲର ଦର ମଧ୍ୟ ବଢୁଛି। ଏହି ଦର ବୃଦ୍ଧିର ପ୍ରଭାବ ମୁଦ୍ରାସ୍ଫୀତି ଉପରେ ପଡୁଛି। ଅକ୍ଟୋବରରେ ମୁଦ୍ରାସ୍ଫୀତି 5.81% ରହିବ ବୋଲି ପୂର୍ବାନୁମାନ କରାଯାଇଛି, ଯାହା 14 ମାସରେ ସର୍ବାଧିକ ସ୍ତର।
ଆଉ ଉଡ଼ିବନି ଭିସ୍ତାର ବିମାନ। ଭାରତୀୟ ବିମାନ ଶିଳ୍ପରେ ଏକ ନୂତନ ସମୀକରଣ ଆରମ୍ଭ ହୋଇଛି। 2015ରୁ ସେବା ପ୍ରଦାନ କରୁଥିବା ଏୟାରଲାଇନ୍ସ ଭିସ୍ତାର ଏହାର ପରିଚୟ ହରାଇଛି। କମ୍ପାନୀର ଶେଷ ଉଡ଼ାଣ ଆଜି ଥିଲା। ଆଉ ଆକାଶରେ ଭିସ୍ତାର ନାଁରେ ବିମାନ ଦେଖିବାକୁ ମିଳିବ ନାହିଁ। ବିମାନ ଶିଳ୍ପରେ 49% ପର୍ଯ୍ୟନ୍ତ ଅଂଶଧନ ଗ୍ରହଣ ଲାଗି ଶେଷ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର ବିଦେଶୀ ଏୟାରଲାଇନ୍ସଗୁଡ଼ିକୁ ଅନୁମତି ଦେବାର କିଛି ବର୍ଷ ପରେ ଟାଟା ଗ୍ରୁପ୍ ଓ ସିଙ୍ଗାପୁର ଏୟାରଲାଇନ୍ସ ମିଳିତ ଉଦ୍ୟମରୁ ଭିସ୍ତାର ଜନ୍ମ ନେଇଥିଲା।
ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ ଆୟୋଗଙ୍କ ନିକଟରେ ବିଜେପି ଫେରାଦ କରିଛି। ସୋମବାର ବିଜେପି ଫେରାଦ କରିଛି ଯେ ରାହୁଲଙ୍କ ବିରୋଧରେ ବିଏନ୍ଏସ୍ର ଧାରା 353 ଅନୁଯାୟୀ ମାମଲା ରୁଜୁ କରାଯାଉ। ଗତ 6 ତାରିଖରେ ରାହୁଲ ମହାରାଷ୍ଟ୍ରର ଏକ ନିର୍ବାଚନୀ ରାଲିରେ କହିଥିଲେ ଯେ ବିଜେପି ଦେଶର ସମ୍ବିଧାନକୁ ଧ୍ୱଂସ କରିବାକୁ ଉଦ୍ୟମ କରୁଛି। ବିଜେପି କହିଛି ଯେ ରାହୁଲଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଏହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ତେଣୁ ଏପରି ଅଭିଯୋଗ କରିବାକୁ ତାଙ୍କୁ ଦୂରେଇ ରଖାଯାଉ।
ପୋଲିସ ପୋଷାକରେ ଡକାୟତି, ତିନି ଗିରଫ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ରୁବେନ ଗ୍ରାମରେ ପୋଲିସ ପୋଷାକରେ ଡକାୟତି ଅଭିଯୋଗ ହୋଇଛି। ସେମାନେ ଫେରାର ହେଉଥିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ତିନି ଜଣଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେମାନେ ଆସିଥିବା ବୋଲେରୋ ଗାଡ଼ିକୁ ମଧ୍ୟ ଲୋକେ ଧରିଛନ୍ତି। ତିନି ଡକାୟତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ପିଣ୍ଟୁ, ଆଶିଷ ଦିଗଲ ଓ ପକାରୀ ଗାଁର ସୁଧାକର ବଳିୟାର ସିଂଙ୍କୁ ପୋଲିସ ପଚରାଉଚରା କରୁଛି।
ଶ୍ରୀମନ୍ଦିର ଭିତରେ ମହିଳାଙ୍କୁ ସେବକଙ୍କ ମାଡ଼। ଶ୍ରୀମନ୍ଦିର ଚାହାଣୀ ମଣ୍ଡପ ନିକଟରେ ଜଣେ ମହିଳାଙ୍କୁ ଜଣେ ସେବକ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଥିବା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଲେ ମାର୍କଣ୍ଡେଶ୍ୱର ସାହିର ମମତାମୟୀ ପଣ୍ଡା। ଅଭିଯୋଗକାରୀ ମହିଳା ଜଣକ ଶ୍ରୀମନ୍ଦିର ମୁଦୁଲି ଦ୍ୱାର ନିକଟରେ ଥିବା ଜେଟିପିଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛାଡ଼ିବାକୁ ଅନୁରୋଧ କରିଥିଲେ। କିନ୍ତୁ ଏହି ସମୟରେ ଜଣେ ସେବକ ତାଙ୍କୁ ଅଶାଳୀନ ଭାଷା କହିବା ସହ ମାଡ଼ ମାରି ତଳକୁ ଠେଲି ଦେଇଥିଲେ। ଫଳରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ଏନେଇ ମହିଳା ଜଣକ ମାଡ଼ ମାରିଥିବା ସେବକଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଳି ଦାସଙ୍କ ମାମଲା ଶୁଣାଣି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲାରେ ସୋମବାର ପୁଣି ଜବାବ ଦାଖଲ କରି ନପାରି ଅଦାଲତଙ୍କଠାରୁ ସମୟ ଲୋଡ଼ିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଏହାକୁ ଆବେଦନକାରୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଲିଖିତ ଜବାବ ପାଇଁ ଯେତିକି ସମୟ ଦିଆଯିବା କଥା ତାହା ଦିଆଯାଇ ସରିଛି, ତେଣୁ ଅଧିକ ସମୟ ନ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ବିଧାୟକଙ୍କୁ ଶେଷ ସୁଯୋଗ ଦେବା ସହ ଆସନ୍ତା 25କୁ ମାମଲାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ବିଜେଡ଼ିର ପ୍ରାର୍ଥୀ ହୋଇ ହାରିଥିବା ଦୀପାଳି ଦାସଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ବିଚାରପତି ଶଶିକାନ୍ତ ମିଶ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି।
ମହିଳା କର୍ମଚାରୀଙ୍କୁ ମାସରେ ଦିନେ ଅତିରିକ୍ତ ଛୁଟି। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ମହିଳା କର୍ମଚାରୀଙ୍କୁ ପ୍ରତି ମାସରେ ଗୋଟିଏ ଦିନ ଅତିରିକ୍ତ ଛୁଟି ମିଳିବ। ମାସିକ ଧର୍ମ ପାଇଁ ଗୋଟିଏ ଦିନ ଅତିରିକ୍ତ ଛୁଟି ପ୍ରଦାନ କରାଯିବ ବୋଲି ଅର୍ଥ ବିଭାଗ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ସରକାରୀ ମହିଳା କର୍ମଚାରୀ 55 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ବର୍ଷକୁ ମାସିକ ଧର୍ମଜନିତ 12 ଦିନର ଅତିରିକ୍ତ ଛୁଟି ନେଇପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଥିପାଇଁ ଗୋଟିଏ ମାସରେ ଗୋଟିଏ ଦିନ ହିଁ ଛୁଟି ମିଳିପାରିବ। ଉକ୍ତ ମାସରେ ସେହି ଛୁଟି ଉପଲବ୍ଧ ନ କଲେ ପରବର୍ତ୍ତୀ ମାସରେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଏହା ମିଳିବନି।
ଠକି ଶିଖିଲେ ସରକାର, ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ଶ୍ରୀକ୍ଷେତ୍ରରେ ମଙ୍ଗଳବାରଠାରୁ ପଞ୍ଚକ ବ୍ରତ ଆରମ୍ଭ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ସିଂହାସନରେ ଦାରୁବ୍ରହ୍ମଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ଟାଉନ ଥାନାଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସବୁ ବିଭାଗର ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ସମୀକ୍ଷା କରାଯାଇଥିବା କଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି।
ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ମାମଲା, ଜବାବ ଦାଖଲ କଲେ ଅରୁଣ ସାହୁ। ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ମାମଲାରେ ଜବାବ ଦାଖଲ କଲେ ଅରୁଣ ସାହୁ। ତାଙ୍କ ବିରୋଧରେ ହୋଇଥିବା ମାମଲା ଖାରଜ ପାଇଁ ଆବେଦନ କରିଛନ୍ତି ଅରୁଣ। ତେବେ ପରବର୍ତ୍ତୀ ଶୁଣାଣି ନଭେମ୍ବର 28ରେ ହେବ।
ଯୋଗ୍ୟ ହିତାଧିକାରୀଙ୍କୁ ଗୁହାଳ ଘର, ଟଙ୍କା ନଦେଲେ ମିଳୁନି କାର୍ଯ୍ୟାଦେଶ। ଗୁହାଳ ଯୋଜନାର ଘୋଟାଲା, ଟଙ୍କା ଲାଞ୍ଚ ନଦେଲେ ମିଳୁନି କାର୍ଯ୍ୟାଦେଶ। ଆସିକା ଓ ଧରାକୋଟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଗୁହାଳ ଘର। ଗୁହାଳ ଘର ଯୋଜନାରେ କେବଳ ଅର୍ଥ କାରବାର କରାଯାଉଛି।
ଆମ୍ବ ଟାକୁଆ ପ୍ରସଙ୍ଗ, ବିଜୟ ମହାପାତ୍ରଙ୍କୁ ବିଶେଶ୍ୱରଙ୍କ ଜବାବ। କାହା ରୁଚିକୁ ନେଇ ରାଜନୀତି କରନ୍ତୁ ନାହିଁ। ଯେଉଁ ଲୋକ କହୁଛନ୍ତି ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଉଛନ୍ତି, ଏହା ଯୁକ୍ତିହୀନ ମନ୍ତବ୍ୟ। ରୁଚି କାରଣରୁ ସେ ଏଗୁଡ଼ା ଖାଉଛନ୍ତି। ଆମେ ମୟୂରଭଞ୍ଜର ବିଭିନ୍ନ ପ୍ରକାର ଜିନିଷ ଖାଉଥିଲୁ, ତାର ଅର୍ଥ ନୁହେଁ ଆମେ ଅଭାବରେ ପଡ଼ି ଖାଉଥିଲୁ। ଏହା କେବଳ ରୁଚି ଥିଲା, କେହି ଏହାକୁ ରୋକ ଲଗାଇ ପାରିବେ ନାହିଁ। ମନୋଜ ମିଶ୍ରଙ୍କ ନାଁରେ ଏତଲା। ଏତଲା ଦେଲା Odia Film and Director Association. ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା। କଟକ ସାଇବର ଥାନାରେ ଏତଲା ଦିଆଯାଇଛି। ଏତଲା ଦେଇଛି Odia Film and Director Association. ଲିଙ୍ଗ ବଦଳାଇଲେ ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୀବ ବଙ୍ଗରଙ୍କ ପୁଅ। ବଙ୍ଗରଙ୍କ ପୁଅ ଆର୍ୟନ ବଙ୍ଗର ନିକଟରେ ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଛନ୍ତି। ଲିଙ୍ଗ ପରିବର୍ତ୍ତନ ପରେ ଆର୍ୟନ ତାଙ୍କ ନାମ ଅନାୟା ରଖିଛନ୍ତି। କ୍ରୀଡ଼ା ଜଗତରେ ଏବେ ଏହି ଖବରକୁ ନେଇ ଖୁବ୍ ଚର୍ଚ୍ଚା। କୁହାଯାଉଛି ଯେ ଜଣେ ପୂର୍ବତନ ଭାରତୀୟ କ୍ରିକେଟରଙ୍କ ପୁଅ ତାଙ୍କ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସେହି ଭାରତୀୟ କ୍ରିକେଟର ଜଣକ କିଏ। ତେବେ ସେ ହେଉଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବଙ୍ଗର। ସଞ୍ଜୟ ବଙ୍ଗରଙ୍କ ପୁଅ ଆର୍ୟନ ବଙ୍ଗର ନିକଟରେ ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଛନ୍ତି। ଓଡ଼ିଶା ପୋଲିସରେ ପ୍ରଥମ ଥର ସାମିଲ ହେବେ ଛୋଟ ପ୍ରଜାତିର କୁକୁର କକର ସ୍ପାନିଏଲ୍ସ ଓ ବିଗଲ ପ୍ରଜାତିର କୁକୁର। ଆକାରରେ ଛୋଟ, କିନ୍ତୁ ଏମାନେ ଶିକାରୀ ସ୍ୱଭାବର। ଭିଭିଆଇପି ଡ୍ୟୁଟି ସମୟରେ ବଡ଼ କୁକୁର ଗଳିରେ ପଶି ସନ୍ଦିଗ୍ଧ ବସ୍ତୁକୁ ଯାଞ୍ଚ କରିବା କଷ୍ଟକର ହୋଇଥାଏ। କିନ୍ତୁ ଏହି ପ୍ରଜାତିର କୁକୁରଙ୍କର ଉଚ୍ଚତା ମାତ୍ର 15 ଇଞ୍ଚ ଭିତରେ ହେଉଥିବାରୁ ଏମାନେ ସହଜରେ ପଶି ଯାଞ୍ଚ କରିପାରିବାର କ୍ଷମତା ରଖୁଛନ୍ତି।
ଆଉ କ'ଣ କେବେ ହେବନି ଭାରତ ପାକ୍ ମ୍ୟାଚ୍? ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିବାକୁ ଭାରତ ମନା କରିବା ପରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ହାଇବ୍ରିଡ୍ ମଡେଲ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ ନେଇ ପାକିସ୍ତାନକୁ ଜବାବ ମାଗିଛି। ଶ୍ରୀମନ୍ଦିର ଭିତରକୁ ପଶିଲେ ଅଣହିନ୍ଦୁ ମହିଳା, ଶ୍ରୀମନ୍ଦିରର ଗୁମୁଟ ପର୍ଯ୍ୟନ୍ତ ପ୍ରବେଶ କରିଥିବା ସୂଚନା। ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିରର ଗୁମୁଟ ଭିତରକୁ ପ୍ରବେଶ କରିଥିଲେ ଅଣହିନ୍ଦୁ। ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ୍ ଭାଷାରେ କଥା ହେଉଥିବା ବେଳେ ଶ୍ରୀମନ୍ଦିର ପୁଲିସକୁ ଚ୍ୟାଲେଞ୍ଜ କରି ଲୋକଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।